ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ମୁଁ ଅସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମହାରାନୀ ଫିଟିଙ୍ଗସକୁ। ଚାଲନ୍ତୁ, ଆଜି ଆମେ 32 ସାଇଜ୍ର କଟୋରୀ ବ୍ଲାଉଜ ଶିଖିବା। ଡବଲ କଟୋରୀ ବ୍ଲାଉଜ, ଯାହାର ଲେନ୍ଥ ଅଛି 12.5, ଚେଷ୍ଟ ଅଛି 32, ୱେଷ୍ଟ ଅଛି 27, ସ୍ଲିଭ୍ର ଲେନ୍ଥ ଅଛି 8 ଆଣ୍ଡ ସ୍ଲିଭ୍ର ରାଉଣ୍ଡ ଅଛି 10, ଆର୍ମ ହୋଲ୍ ଅଛି 7.5। ଏକୁ ନେଇକି ଆମେ କଟିଂ ଶିଖିବା। ସାଙ୍ଗମାନେ, କପଡ଼ାଟି ଆମେ ଟୁ ଫୋଲ୍ଡ କରିଦେଇଛି। ଚାଲନ୍ତୁ, ଏବେ ଆମେ ଚେଷ୍ଟ ହିସାବରେ ତାର ମେଜର ନେବା। ଚେଷ୍ଟ ଅଛି କେତେ? 32। 32 ଅଛି ମାନେ ଆମେ ସେଟାକୁ ଫୋର୍ ଡିଭାଇଡ୍ କରିବା। ଫୋର୍ ଡିଭାଇଡ୍ କଲେ କେତେ ହବ? 8 ଚଉ 32, 8 ଚଉ 32, 2 ଇଞ୍ଚ ସିଲେଇ ପାଇଁ ଦିଆହବ, 10। ସାଙ୍ଗମାନେ, ଆମେ ପ୍ରଥମେ କ'ଣ କରିବା ନା ବ୍ୟାକ୍ ସାଇଡ୍ ଆମର ବାହାର କରିବା। ବ୍ୟାକ୍ ସାଇଡ୍ ଲେନ୍ଥ ଅନୁସାରେ ବ୍ୟାକ୍ ସାଇଡ୍ ବାହାରିବ। ଲେନ୍ଥ ଆମର ଅଛି 12.5। ତ ସବୁ ବ୍ଲାଉଜରେ ଆମେ ଲେନ୍ଥରେ 1 ଇଞ୍ଚ ଏକ୍ସଟ୍ରା ରହିବ ବ୍ୟାକ୍ ସାଇଡ୍ ପାଇଁ। 12 ହାଫ୍ ମାନେ ଆମର ରହିବ ସେଟା 13 ହାଫ୍। ୟାରି ଭିତରୁ ଆମର ବ୍ଲାଉଜର ବ୍ୟାକ୍ ସାଇଡ୍ ବାହାରିବ। ଏଇଟା କାଟି ଦଉଛି, ବୁଝିବା ପାଇଁ ଆହୁରି ସହଜ ହେବ। ସାଙ୍ଗମାନେ, ସୋଲ୍ଡର ଆମର ରହିବ ଫ୍ରଣ୍ଟ ଅପେକ୍ଷା ବ୍ୟାକ୍ରେ ଆମର ହାଫ୍ ଇଞ୍ଚ କମ୍ ରହିବ ସୋଲ୍ଡର। ତ ଫ୍ରଣ୍ଟରେ ଆମେ ନେବା ସେଇଟା 5 ଇଞ୍ଚ, ଏଇଟା ରହିବ 4.5 ରହିବ। ଏଇଟା ରହିବ 3 ଇଞ୍ଚରୁ ଟିକେ ସାମାନ୍ୟ କମ୍ ରହିଛି। ପିଠିଟା ରହିବ 4, ସରି, ପିଠିଟା ଅଛି ଆମର 4.5। ଆର୍ମହୋଲ ଆମର ରହିବ 5। ଠିକ ଅଛି, ଏକ୍ସଟ୍ରା ଫେବ୍ରିକକୁ କାଟିଦେବା। ବ୍ୟାକ୍ ସାଇଡ୍ ଆମର ଏବେ ରେଡି ହେଇଯାଇଛି। ଫ୍ରଣ୍ଟ ସାଇଡ୍ ଆମେ ମାର୍କିଂ କରିବା, କଟିଂ କରିବା। ଆମର ଲେନ୍ଥ ଅଛି 12 ହାଫ୍, ବ୍ୟାକ୍ରେ ଆମର ଦିଆହେଲା 13 ହାଫ୍, 1 ଇଞ୍ଚ ଏକ୍ସଟ୍ରା ଦିଆହେଲା ବ୍ୟାକ୍ ସାଇଡ୍ରେ। ଆଉ ଏଇଟା ଯେହେତୁ ଫ୍ରଣ୍ଟ ସାଇଡ୍ ଅଛି, ଏତେ ଦିଆହବ 1 ଆଣ୍ଡ 70। ଯେହେତୁ ଏଇଟା ଫ୍ରଣ୍ଟ ସାଇଡ୍, ଏଥିରେ ଦିଆହବ 1.75 ଏକ୍ସଟ୍ରା। 12 ହାଫ୍ ମାନେ ଏଇଟା ହେଇଯିବ 14.25। 12 ହାଫ୍ 1.75, 14.25। ଠିକ ଅଛି, ଆମର ଲେନ୍ଥ ଯେତିକି ବି ଥିବ, ଫ୍ରଣ୍ଟ ସାଇଡ୍ର 1.75 ଏକ୍ସଟ୍ରା ଦିଆହବ, 14.25 ହେଇଗଲା। ଆମର ବ୍ୟାକ୍ ସାଇଡ୍ରେ ଆମର ସୋଲ୍ଡର ଯେତିକି ବି ଅଛି, ଫ୍ରଣ୍ଟ ସାଇଡ୍ରେ 1 ଇଞ୍ଚ ଏକ୍ସଟ୍ରା ଦିଆହବ କହିଥି, ହାଫ୍ ଇଞ୍ଚ ଏକ୍ସଟ୍ରା ଦିଆହବ। କ'ଣ ପାଇଁ ଦିଆହବ ନା ଆମର ବ୍ୟାକ୍ ସାଇଡ୍ର ଡିପ୍ ଅଧିକା ରହୁଛି ନେକ୍ର, ବଟ୍ ଫ୍ରଣ୍ଟ ସାଇଡ୍ର ଡିପ୍ କମ୍ ରହିବ, ନେକ୍ର ଡିପ୍ଟା କମ୍ ରହିବ ଫ୍ରଣ୍ଟରେ। ତେଣୁକରି ଏଠି ଆମର ହାଫ୍ ଇଞ୍ଚ ଏକ୍ସଟ୍ରା ଦିଆହବ। ଏଇଟା ଆମର ଅଛି 4.5, ମାନେ ଏଇଟା ରହିବ 5। ଠିକ୍ ଅଛି, ଏଇଟା ରହିବ ସେଇ 3 ପଏଣ୍ଟରୁ ସାମାନ୍ୟ କମ୍ ଟିକେ ରହିବ। 5.5। ବକ୍ସଟା ବନେଇଦେବା। 5। ସାଙ୍ଗମାନେ, ଆମର ଫ୍ରଣ୍ଟର ନେକ୍ ଆଉ ଆର୍ମ ହୋଲ୍ ବନେଇ ସାରିଲା ପରେ ଆମେ ଏବେ ବୁଝିପାରୁଥିବା କ'ଣ ପାଇଁ ଆମର ଏଇଟା ସୋଲ୍ଡର କମ୍ ହାଫ୍ ଇଞ୍ଚ ଆଉ ଏଇଟା ସୋଲ୍ଡର ଅଧିକା ହାଫ୍ ଇଞ୍ଚ ଦିଆହେଲା। କ'ଣ ପାଇଁ ନା ଏହାର ନେକ୍ଟା ଡିପ୍ ରହୁଛି ଆଉ ଫ୍ରଣ୍ଟର ନେକ୍ଟା ଡିପ୍ କମ୍ ରହୁଛି। ସୋ ଏଥିପାଇଁ ଆମର ଏଇଠି କ'ଣ ହେଲା ନା ଏଇଟା ଟିକେ ଆଡ଼ିକି ଯଦି କଞ୍ଜେଷ୍ଟେଡ୍ ରହିବ, ତ ଇଏ ସେପ୍ଟା ଠିକ୍ ଆସିବ। ତ ଏଇଟା ଯଦି ଆଡ଼ିକି ଟିକେ ମେଲା ହେଇକି ଫର୍ଚା ରହିବ, ତ ଏଇ ଗୋଲେଇଟା ମଧ୍ୟ ଠିକ୍ ଆସିବ। ଏଥିପାଇଁ ଆମର ଏଇଟା କମ୍ ଆଉ ଏଇଟା ଅଧିକା ଦିଆହେଲା, ବୁଝିପାରିଲେ?
ଭି ପଟି ଆମର ରହିଲା ଏଠି 3.5, 1 ଇଞ୍ଚ କମ୍ ରହିବ ଏଠି 2.5। ବେଣ୍ଡ ସ୍କେଲରେ ଆକୁ ଗୋଲେଇ ସେପ୍ ଦେଇ ଦେଇକି ଏଠି ଗୋଟେ ହାଫ୍ ଇଞ୍ଚର ଗୋଟେ ମାର୍କିଂ ଦେବା, ଯୋଉଟାକି ହାଫ୍ ଇଞ୍ଚର ମାର୍କିଂ ଦିଆହେଲା, ଯୋଉଟାକି ଏଠି ରଫଲ ନ ହବ, ଏଠି ମାନେ କପଡ଼ାଟା ବସିକି ରହିବ ଠିକ୍ ସେ କାଖରୁ ଅଣ୍ଟା ପର୍ଯ୍ୟନ୍ତ। ପପ୍ ଆମର ରହିଲା 5, ତାକୁ ମଧ୍ୟ ଗୋଲେଇ ସେପ୍ ଦେଇଦେବା। ଏକ୍ସଟ୍ରା ଫେବ୍ରିକ୍ କାଟିଦେବା। ମାନେ ଏବେ ଆମର ଫ୍ରଣ୍ଟ ସାଇଡଟା ବିଲକୁଲ ରେଡି ହେଇଯାଇଛି, ବ୍ୟାକ୍ ଆଉ ଫ୍ରଣ୍ଟ ରେଡି ହେଇଯାଇଛି। ଏବେ ଆମେ ସ୍ଲିଭ୍ ବାହାର କରିବା। ସାଙ୍ଗମାନେ, ଏବେ ଆମେ ସ୍ଲିଭ୍ ବାହାର କରିବା। ସ୍ଲିଭ୍ର ମେଜର ତାର କଟିଂ ଲେନ୍ଥ ଆଉ ଆର୍ମ ହୋଲ୍ ଉପରେ ଡିପେଣ୍ଡ କରେ। ଲେନ୍ଥ ଆମର କେତେ ଅଛି ନା 8 ପଏଣ୍ଟ ଅଛି, ଆର୍ମ ହୋଲ୍ ଅଛି 7.5। ଆକୁ ନେଇକି ଆମେ କଟିଂ କରିବା। ପ୍ରଥମେ କପଡ଼ାକୁ ଆମେ ଫୋର୍ ଫୋଲ୍ଡରେ ଭାଙ୍ଗିକି ରଖିଦେବା। ଠିକ୍ ଅଛି, 2 ଫୋଲ୍ଡ ଆଣ୍ଡ 4 ଫୋଲ୍ଡ। କପଡ଼ାଟା ଆମର 4 ଫୋଲ୍ଡରେ ଭଙ୍ଗା ହେଇକି ରହିଲା। ଏବେ ଆମେ ମାପ ନେବା। ଦେଖନ୍ତୁ, ତାର ଲେନ୍ଥ ଅଛି କେତେ ନା 8 ପଏଣ୍ଟ। ଏପଟୁ ଆମର ଲେନ୍ଥଟା ନେବା 8 ପଏଣ୍ଟ, ମାନେ ଆମର 1 ଇଞ୍ଚ ଏକ୍ସଟ୍ରା ଦେବା, 9 ପଏଣ୍ଟ ଦେବା। କ'ଣ ପାଇଁ ନା ଆମର ଷ୍ଟିଚ୍ରେ 1 ଇଞ୍ଚ ପଳେଇଯିବ। ଠିକ ଅଛି, ଏଇଠୁ ଆମର ଏତକ ଲେନ୍ଥ ରହିଲା। ତାପରେ ଆର୍ମ ହୋଲ୍ ଅଛି। ଆର୍ମ ହୋଲ୍ ଯେତିକି ବି ଥିବ, ମାନେ 7.5, 7.5, 7 ହାଫ୍ ଅଛି ଆର୍ମ ହୋଲ୍, ତ ଆମେ ଏଠି 1 ପଏଣ୍ଟ ଏକ୍ସଟ୍ରା ନେବା, ମାନେ 8.5 ନେବା। ଏପଟକୁ 8.5। ସାଙ୍ଗମାନେ, ଏଇଠୁ ଆମର ଏତକ ରହିଲା ଲେନ୍ଥ। ଲେନ୍ଥ ଅଛି 8 ପଏଣ୍ଟ, ତ ଆମେ ଏଇଠୁ ଏତକ ନେଲେ କେତେ? 9 ପଏଣ୍ଟ, 9 ପଏଣ୍ଟ। ଆଉ ଆର୍ମ ହୋଲ୍ ଯେତିକି ବି ଥିବ, ଆମେ 1 ଇଞ୍ଚ ଏକ୍ସଟ୍ରା ଦେବା। ଏଇଟା ଅଛି 7.5, ମାନେ ଆମେ ନେବା 8.5। ଓକେ, ଏପଟ ସାଇଡ଼ରୁ ଆମେ 2 ଇଞ୍ଚ ମାଇନସ୍ରେ ନେବା, ମାଇନସ୍ରେ ମାର୍କିଂ କରିବା। ଏ ମାର୍କିଂଟା ଯୋଉ ହେଲା, ଏଇଟା ଆମର ବେଣ୍ଡ। ଏଇଠୁ ହିଁ ହାତର ବେଣ୍ଡଟା ବାହାରିବ, ଯୋଉଟା ଆମର କାଖ ପାଖଟା ବାହାରିବ ଏଇଠୁ। ଆମର ଲେନ୍ଥ ଯେତିକି ବି ଅଛି, ମାନେ 9 ପଏଣ୍ଟ ଅଛି, ତ ଆମେ 3 ଇଞ୍ଚ ମାଇନସ୍ରେ, ଏଇଠୁ 3 ଇଞ୍ଚ ମାଇନସ୍ରେ ସେଇ 9ରେ ହିଁ ମାର୍କିଂ କରିବା। ଆଉ ଥରେ ବତେଇ ଦଉଛି, ଆମର ଲେନ୍ଥ ଯେତିକି ବି ଅଛି, 9 ଇଞ୍ଚ ଆମର ଅଛି, 9 ଇଞ୍ଚ ଅଛି, ତାକୁ ଆମେ ନେଇକି 3 ଇଞ୍ଚ ବେଣ୍ଡ କରିବା। 3 ଇଞ୍ଚ ବେଣ୍ଡ କରିକି ସେଇ 9 ଇଞ୍ଚରେ ମାର୍କିଂ କରିବା। ଆକୁ ଗୋଲେଇ ସେପ୍ ଦେଇଦେବା। ସାଙ୍ଗମାନେ, ଏଇଟା ଗୋଟେ ଏସ୍ ଭଳିଆ ରହିବ। ଠିକ ଅଛି, ଏଇଟା ଗୋଟେ ଏସ୍ ଭଳିଆ ରହିବ। ସ୍ଲିଭ୍ର ରାଉଣ୍ଡ ଯେତିକି ବି ଅଛି, ତାକୁ 2 ଡିଭାଇଡ୍ କରିବା, ତା ଦେହରେ 2 ଇଞ୍ଚ ଏକ୍ସଟ୍ରା ପୁଣି ଦେବା। 10 ଅଛି, 2 ଡିଭାଇଡ୍ କଲେ କେତେ ହେଉଛି ନା 5 ହେଉଛି। 5ରେ 2 ଇଞ୍ଚ ଏକ୍ସଟ୍ରା ଦେବା, 7 ପଏଣ୍ଟ। ଆପଣମାନେ ଏବେ ଭଲସେ ବୁଝିପାରୁଥିବେ, ହାତର ପୁରା ମାର୍କିଂ କରିକି ଆମର କଟିଂ ହେଇଯାଇଛି। ଏବେ ଫ୍ରଣ୍ଟର ଯୋଉ ବେଣ୍ଡ ରହୁଛି, ସେଇଟା କେବଳ ବାହାର କରିବା। ଏଠୁ 1 ଇଞ୍ଚ ମାଇନସରେ ଭିତର ପଟକୁ ମାର୍କିଂ କରିଦେବା। ଠିକ ଅଛି, ଏବେ ଆମର ପୁରା ସ୍ଲିଭ୍ ରେଡି ହେଇଯାଇଛି। ଏଇଟା ହେଉଛି ଫ୍ରଣ୍ଟ ସାଇଡ୍, ଏଇଟା ହେଉଛି ବ୍ୟାକ୍ ସାଇଡ୍। ଆକୁ ବାସ୍ ଖାଲି ମେନ୍ ଫେବ୍ରିକ୍ ଉପରେ ପକେଇକି ଆମେ କଟିଂ କରିବା।
ସାଙ୍ଗମାନେ, ଏବେ ଆମର back side, front side, sleeve ସବୁ କଟିଂ ସରିଯାଇଛି। କେବଳ ଆମର ପଫ୍ କଟିଂ ରହିଲା। ପଫ୍ ଆମର ଯେଉଁ ଫଲ୍ସ ପଫ୍ ବାହାରିଥିଲା, ସେଥିରୁ ଆମର ମେନ୍ ପଫ୍ ବାହାର କରିବା। ପ୍ରଥମେ ଆମେ କପଡ଼ାଟିକୁ ଟୁ ଫୋଲ୍ଡରେ ପକେଇକି ତା ଉପରେ ଫଲ୍ସ ପଫ୍ଟିକୁ ଏମିତି ରଖିଦେବା। ଏମିତି ରଖିବା ଯେମିତି ଏଇଟା 1 ପଏଣ୍ଟ ହେଉଥିବ। ଏଉଠୁ ଏତକ ତାର ଡିଷ୍ଟାନ୍ସ 1 ପଏଣ୍ଟ ହେଉଥିବ। ତା ଉପରେ ଆମେ ଗୋଟେ ପିନ୍ କରିଦେବା ଯେ କପଡ଼ାଟା ଆଉ ନ ହଲିବ, ତମେ ବୁଝିପାରିବ ଠିକ୍ସେ। ଠିକ୍ ଅଛି? କପଡ଼ାଟା ଆଉ ଏମିତି ଏମିତି ନ ହଲିବ, ସେଥିପାଇଁ ଗୋଟେ ପିନ୍ କରିଦେବା। ଯେମିତି ଆମର ଏଉଠୁ ଡିଷ୍ଟାନ୍ସ ରହିଛି 1 ପଏଣ୍ଟ, ଚାରିପଟୁ ଆମର ସେମିତି ଚାରିପଟୁ ଡିଷ୍ଟାନ୍ସ 1 ପଏଣ୍ଟରେ ମାର୍କିଂ କରିଦେବା। ଠିକ୍ ଅଛି? ଗୋଟେ ସାଇଡ଼ରୁ ଗଲା, ଆଉ ଗୋଟେ ସାଇଡ଼ରୁ ଗଲା, ଆଉ ଏପଟ ସାଇଡ଼ରୁ ନେବା। ସାଙ୍ଗମାନେ, ତିନି ପଟୁ ଡିଷ୍ଟାନ୍ସରେ ଆମର 1 ପଏଣ୍ଟରେ ଆମେ ନେଇଗଲେ। ବାକି ଯୋଉ ଏଇ ପଟଟା ରହିଲା, ଏପଟ ଆମର 1 ଇଞ୍ଚ ନେବାର ନାହିଁ, ଏପଟ ଆମର ହାଫ୍ ଇଞ୍ଚ ନେବାର ଅଛି। କାହିଁକି ନା ଯେତିକି ଆମର ଷ୍ଟିଚ୍ରେ ଯିବ, ସେତିକି ହିଁ ଫ୍ୟାବ୍ରିକ୍ ରଖିବା। ବାକି ଏପଟୁ ଆମେ ସବୁ 1 ଇଞ୍ଚରେ ନେବା, କିନ୍ତୁ ଏଇ ବେକ ପାଖରେ ଯେତିକି ବେକର ଷ୍ଟିଚ୍ ପାଇପିଂ ଲାଗିବ, ସେତିକି ହିଁ ନେବା। ଫଲ୍ସ ପଫ୍କୁ ସାଇଡ଼ରେ ରଖି ଏଥିରୁ ଆମର ମେନ୍ ପଫ୍ ବାହାରିବ। ତ ଏଇଟାକୁ ଆମେ ଟୁ ଫୋଲ୍ଡରେ ଭାଙ୍ଗ କରିବା, ଯେମିତିକି ଏ ଉପରଟା ରହୁଥିବ 60% ଆଉ ଏଇଟା ରହୁଥିବ 40%। ଅପରଟା 60 ଆଉ ଲୋୟରଟା 40% ରହିବ। ସବୁ ପଫ୍ ପାଇଁ ଏଇଟା ହିଁ ସେମ୍ ରହିବ। ଅପର ପଫ୍ଟା ଆମର ରହିଲା 60% ଆଉ ଲୋୟରଟା ରହିଲା 40%। 40% ଆମେ ଟୁ ଫୋଲ୍ଡ କଲେ, ତାକୁ ଫୋର୍ ଫୋଲ୍ଡ କରିବା। ଏଇ ହିସାବରେ ଏଇଠୁ ଆମର ହାଫ୍ ଇଞ୍ଚ ରହିବ। ହାଫ୍ ଇଞ୍ଚରେ ଆମେ ଫୋର୍ ଫୋଲ୍ଡ କଲେ। ଠିକ୍ ଅଛି? ଏବେ ଆମେ ଆକୁ ଗୋଲେଇ ସେପ୍ ଦେଇକି କଟିଂ କରିଦେବା। ସାଙ୍ଗମାନେ, କପଡ଼ା ଆମେ ବିଲକୁଲ ବି ରେଡି ହେଇଯାଇଛି ପଫ୍ଟି। ଖାଲି ଆକୁ ମେନ୍ ଫେବ୍ରିକ୍ ଉପରେ ପକେଇକିରି ପଫ୍ଟି ବାହାର କରିଦେବା। ସାଙ୍ଗମାନେ, ଏବେ ଆମର 32 ଡବଲ କଟୋରି ବ୍ଲାଉଜ ବିଲକୁଲ ରେଡି ହେଇଯାଇଛି। ଆଉ ଯଦି ଭିଡ଼ିଓଟି ଥୋଡ଼ା ସା ବି ୟୁଜଫୁଲ୍ ହେଇଥିବ ଆପଣମାନଙ୍କ ପାଇଁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋତେ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁକା, ତୁମମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁକା ମୋତେ ଗୋଟେ ଇଚ୍ଛା ହେବ। ତ ଲାଇକ୍ ନିଶ୍ଚିତ କରନ୍ତୁ। ଲାଇକ୍ ନ କଲେ ମୋତେ ଭଲ ଲାଗେନି। ସବୁ ଭିଡ଼ିଓ ଦେଖୁଛନ୍ତି, ବହୁତ ଭ୍ୟୁ ଆସୁଛି ମଧ୍ୟ, ବଟ୍ ଲାଇକ୍ କେହି କରୁନାହାନ୍ତି। ପ୍ରଥମେ ଲାଇକ୍ କରନ୍ତୁ ଗୋଟେ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ। Thank you. ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ନେକ୍ସଟ ଭିଡ଼ିଓ ଆସିବ ନେକ୍ସଟ ୱିକ୍ରେ। ଆଉ ବାଏ।